ବେଳେବେଳେ ଗୋଟିଏ ସରି ଶବ୍ଦ ହଜାର ଭୁଲକୁ କ୍ଷମା କରିଦେଇଥାଏ। ପୁଣି ବେଳେବେଳେ ହଜାର ସରି ଶବ୍ଦ ଗୋଟିଏ ଭୁଲକୁ କ୍ଷମା କରିପାରିନଥାଏ। ତୁମେ କିଏ ଏହି ପରିଚୟ ଦେବା ଦରକାର ନାହିଁ, ବାସ୍ ତୁମେ କର୍ମ କରିଚାଲ, ଦିନେ ସମୟ କହିଦେବ କି ତୁମର ପରିଚୟ କ'ଣ। ନୀରବ ରହିବାକୁ ଚାହୁଁଥିଲେ ରାତିରେ ଅନିଦ୍ରା ହୁଅ ନାହିଁ। ସୁଖ ଚାହୁଁଥିଲେ ଅନ୍ୟ ସହ ଦୁଃଖ ବାଣ୍ଟ ନାହିଁ। ଶାନ୍ତିରେ ରହିବାକୁ ଚାହୁଁଥିଲେ ଈଶ୍ୱର ଭକ୍ତି ଛାଡ଼ନ୍ତୁ ନାହିଁ। ସମ୍ମାନ ଚାହୁଁଥିଲେ ମୂଲ୍ୟହୀନ ଗପ ମାରନ୍ତୁ ନାହିଁ। ଆଉ ଭଲ ପାଇବା ଚାହୁଁଥିଲେ ନିଜ ଲୋକଙ୍କୁ ଦୂରାନ୍ତୁ ନାହିଁ। ଆଗରୁ ଲୋକ ସରଳ ଏବଂ ନିରୀହ ଥିଲେ, ସେଥିପାଇଁ ସବୁ ସମ୍ପର୍କକୁ ନିଜର କରି ରଖୁଥିଲେ। ଧୀରେ ଧୀରେ ସମୟ ବଦଳିଲା, ଲୋକ ଧୀରେ ଧୀରେ ଚାଲାକ ହେଲେ, ସମ୍ପର୍କରେ ଫାଇଦା ଉଠାଇବାକୁ ଚେଷ୍ଟା କଲେ। ଆଉ ଆଜି ଗୋଟିଏ ସମୟ ଲୋକ ପ୍ରାୟତଃ ବେପାରୀ ହୋଇଗଲେଣି, ଫାଇଦା ନଥିଲେ ସମ୍ପର୍କ ହିଁ ରଖୁନାହାନ୍ତି। ଯିଏ ଏକଥା କୁହନ୍ତି କି ମୋତେ କେହି ବୁଝିପାରୁନାହାନ୍ତି, ସେ ସର୍ବପ୍ରଥମେ ଏକଥା ନିଜକୁ ପଚାରିବା ଆବଶ୍ୟକ କି ସିଏ କେତେ ଜଣଙ୍କୁ ବୁଝିପାରିଛନ୍ତି। ସବୁଠାରୁ ବଡ଼ କଥା, ସିଏ ନିଜକୁ କେତେ ବୁଝିପାରିଛନ୍ତି। ଯେତେ ଭିଡ଼ ଭିତରେ ଥିଲେ ମଧ୍ୟ ଭଲ ପାଇବା ସେଠାରେ କମେ ନାହିଁ, ଯେଉଁଠାରେ ସ୍ନେହ, ଶ୍ରଦ୍ଧା ଏବଂ ଆଦର ଥାଏ। ଭୁଲ ଛୋଟ କି ବଡ଼ ନୁହେଁ, ବାସ୍ ଭୁଲ ଗୋଟିଏ ଭୁଲ ହିଁ ହୋଇଥାଏ। କାରଣ ବେଳେବେଳେ ଗୋଟିଏ ଛୋଟିଆ ଭୁଲ ଆଉ ଏକ ବଡ଼ ଅପରାଧର ମାଧ୍ୟମ ପାଲଟି ଯାଇଥାଏ। କାହା ହୃଦୟକୁ ଜିତିବାକୁ ଚାହୁଁଥିଲେ ତାଙ୍କୁ ହୃଦୟରୁ ଭଲ ପାଇବା ଶିଖ। କାହାକୁ କଷ୍ଟ ଦେବାକୁ ଚାହୁଁଥିଲେ ତାଙ୍କ ହୃଦୟକୁ ବାଧିଲା ଭଳି କଟୁ କଥା କୁହ। ହଁ, ଏହା ହିଁ ସତ କଥା ଆଜ୍ଞା। କାହାକୁ ହାତ ଉଠେଇ ମାଡ଼ ମାରିଲେ ବି ସେତିକି କଷ୍ଟ ହୋଇନଥାଏ, ଯେତିକି କଷ୍ଟ କାହାର ନିଷ୍ଠୁର କଥାରେ ହୋଇଥାଏ। ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ କରନ୍ତୁ ନାହିଁ। କିଛି ନିରୀହ ମଣିଷଙ୍କର ଦୋଷ ନଥାଇ ମଧ୍ୟ ମୁଣ୍ଡ ନଇଁଯାଏ, କାରଣ ସେ ନିଜ ଲୋକଙ୍କୁ ହରେଇବାର ଡର ତାଙ୍କୁ ଭିତରୁ ଖାଇଯାଇଥାଏ। ଜୀବନରେ ତାକୁ ଭୁଲି ଯାଅ ନାହିଁ ଯିଏ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଏ ଏବଂ ନିଜଠାରୁ ବି ଅଧିକ ତୁମକୁ ଭଲ ପାଉଥାଏ। ତାଙ୍କ ଆଖିରେ କେବେ ଲୁହ ଦିଅ ନାହିଁ, ଯିଏ ତୁମକୁ କାନ୍ଦିବା ଦେଖି ନିଜେ ବି କାନ୍ଦି ପକାଏ। ଯଦି କେବେ ତାଙ୍କୁ ଧୋକା ଦେବା କଥା ମନକୁ ଆସେ, ଏହି କଥା ନିଶ୍ଚୟ ଥରେ ମନକୁ ପଚାରିବ, ଯିଏ ତୁମକୁ ଏତେ ଭଲ ପାଏ, ତୁମେ କ'ଣ ସତରେ ତାଙ୍କ ଭଳି ଏତେ ପ୍ରେମ, ଏପରି ପ୍ରେମ ନିଜ ପାଇଁ ଆଉ କେଉଁଠି ପାଇପାରିବ? କର୍ମ ଯେପରି ହେଉନା କାହିଁକି, ଯେଉଁ ପର୍ଯ୍ୟନ୍ତ ତୁମେ ନିଜ କର୍ମକୁ ଭଲ ନ ପାଇଛ, ସେହି ପର୍ଯ୍ୟନ୍ତ ତୁମେ ସେହି କର୍ମରେ କେବେ ସଫଳ ହୋଇପାରିବ ନାହିଁ। ଶେଷରେ ଗୋଟିଏ କଥା, ବଞ୍ଚିବା ପାଇଁ ଯେପରି ନିଶ୍ୱାସ ଆବଶ୍ୟକ, ସେହିପରି ସମ୍ପର୍କ ପାଇଁ ବିଶ୍ୱାସ ଆବଶ୍ୟକ।